ଜ୍ୟୋତି ମୋଟର ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। 2 ମାସର କିସ୍ତି ବାନ୍ଧୁଛନ୍ତି, କିନ୍ତୁ ଗାଡ଼ି ତାଙ୍କ ପାଖରେ ପହଞ୍ଚି ନାହିଁ। EMI କିନ୍ତୁ ବାନ୍ଧି ଚାଲିଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖୁଥିବେ ଶହ ଶହ ସଂଖ୍ୟାରେ ଲୋକ ଭିଡ଼ ଜମିଛନ୍ତି ଏବଂ ଇଏ ଘଟଣା ଘଟିଛି, ଅର୍ଥାତ୍ ଯେତେବେଳେ ଗାଡ଼ି ନେଣ ଦେଣକୁ ନେଇକି କେଉଁଠି ନା କେଉଁଠି ଇଏ ଦେଖାହେଉଛି, ଗାଡ଼ି ଯାଇ ମିଳିନାହିଁ। ଆମେ ସିଧାସଳଖ ଆଲୋଚନା କରିବା ଭାଇଙ୍କ ସହିତ, ଯିଏ ଗାଡ଼ି କିଣିବା ପାଇଁ ଆସିଥିଲେ, ଭାଇଙ୍କ ସହିତ ଆଲୋଚନା କରିବା। ଭାଇ ଟିକେ, ଭାଇ, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା, କାହିଁକି ଆପଣ ଗାଡ଼ି ପାଇନା?
ମୋତେ ଭାଇ ଗାଡ଼ି ମିଳିନି 3 ମାସ ହେଲାଣି। ଫେବୃଆରୀ ମାସରେ ମୋର ପଇସା ପଳେଇଛି, ବ୍ୟାଙ୍କରୁ ଡିସ୍ପୋଜ ହେଇଯାଇଛି ପଇସା। ଏପର୍ଯ୍ୟନ୍ତ ହେଲେ ଗାଡ଼ି ମିଳିଲେ 15 15 15 ଦେଖାଉଛନ୍ତି। 15 ତାରିଖ ଫେବୃଆରୀ 15, ଫେବୃଆରୀ ଲାଷ୍ଟ, ମାର୍ଚ୍ଚ 15, ମାର୍ଚ୍ଚ ଲାଷ୍ଟ। ଅବିକା ପୁଣି କହୁଛନ୍ତି।
କେତେ ଟଙ୍କା କରିଥିଲେ?
ମୁଁ କରିଥିଲି 1,40,000, ଆଉ ତାପରେ ଡିସ୍ପୋଜ ହେଇଥିଲା 7 ଲକ୍ଷ ସମୁଦାୟ। ଡିସ୍ପୋଜ ହେଇଯାଇଛି, ସବୁ ବ୍ୟାଙ୍କରୁ ଡିସ୍ପୋଜ ହେଇଯାଇଛି। ବ୍ୟାଙ୍କ ବାଲା କହୁଛନ୍ତି ଯେ ଆମେ ଗାଡ଼ି ନ ଦେଖିଲେ ଡିସ୍ପୋଜ କରିବୁନି। ସିଏ କହୁଥିଲେ ଯେ ନାଇଁ, ଆମ ଥ୍ରୁରେ ବ୍ୟାଙ୍କରୁ କରିବା ପାଇଁ। ଏମିତି ଅସୁବିଧା ହେଇକି ମୋତେ 15 15 ଦେଖେଇ ଦେଖିଆ ଚାଲିଛନ୍ତି। ହଁ, କରିଦେଇଛନ୍ତି। ପେପରଟା ଅଛି, ପେପରଟା ଅଛି ସାର୍ ପାଖରେ। 31 31।
ନେବା ପାଇଁ ଯାଇଥିଲେ?
ଯୋଉ ଡିଜାୟାର VXI CNG।
କେତେ ଟଙ୍କା ଲେଖା କିସ୍ତି ଦେଉଥିଲେ?
ମୁଁ ଦେଉଥିଲି 16,000 କେତେ ଗୋଟେ ଦେଉଥିଲି EMI।
ଗାଡ଼ି ନ ନେଇକି ବି କିସ୍ତି ବାନ୍ଧିବାକୁ?
କିସ୍ତି 2 ମାସ ରହିଲାଣି କିସ୍ତି ଚାଲି।
2 ମାସ ହେଲା ଅଲରେଡ଼ି EMI ଦେଇ ସାରିଛନ୍ତି। ହିସାବ କରନ୍ତୁ, ଗାଡ଼ିଟି ଭାଇ କିଣିଥିଲେ 2 ପଇସା ରୋଜଗାର କରିକି ତା ଫ୍ୟାମିଲି ଗୁଜାରା ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଗୋଟେ ପ୍ରକାର ମାନେ ଏମିତି ଡିଜିଟାଲ ସୋରୁମ୍ କରି ଗୋଟେ ରାଜଧାନୀର ଛାତି ଉପରେ ଗୋଟେ କାର୍ ସୋରୁମ୍ କରିକି ଲୋକଙ୍କଠୁ ଗୋଟେ ଡିଜିଟାଲ ମାଧ୍ୟମରେ ଲୁଟିବା ମାନେ ଗୋଟେ ପ୍ରକାର ଚୋରି, ଗୋଟେ ପ୍ରକାର କ୍ରାଇମ୍। କାରଣ ମୋ ପାଖରେ ଯଦି ଗାଡ଼ି ଷ୍ଟକ୍ ନାହିଁ, ମୁଁ ଆପଣଙ୍କୁ କେମିତି ମିଥ୍ୟା ପ୍ରତିଶ୍ରୁତି ଦେଇକି ଆପଣଙ୍କଠୁ ପଇସା ନେବି? ଫେରେ କେଉଁ ପ୍ରପୋଜରେ ସେ ଲୋକଟି ଗାଡ଼ି ବୁକିଂ କରିଥିଲା? ଗାଡ଼ିଟି ନେଲେ ସେ ଗାଡ଼ି ପଇସାରେ ତା ନିଜ ଫ୍ୟାମିଲିକୁ ପୋଷିବା ପରେ ଯାହା ହେଇଥାନ୍ତା EMI ସେ ସୁଝିଥାନ୍ତା। ବର୍ତ୍ତମାନ 2 ମାସ ହେଲା ସେ EMI ତା ଘରର ଜିନିଷପତ୍ର ବନ୍ଧା ରଖିକି ବର୍ତ୍ତମାନ EMI ସୁଝିବାରେ ଲାଗିଛି। ବର୍ତ୍ତମାନ ଆସିକି ଯେତେବେଳେ ବର୍ତ୍ତମାନ ସେ ଗାଡ଼ି ନାହିଁ।
ଗାଡ଼ି ନାହିଁ ଏଠି?
ଆଉ ବାରମ୍ବାର ଆସିଲା ପରେ ଏଇ ମ୍ୟାନେଜର ତାଙ୍କୁ ବ୍ଲାକମେଲିଂ କରିକି ଡରଉଛନ୍ତି, ଧମକଉଛନ୍ତି, ସିକ୍ୟୁରିଟି ଲଗେଇ ଧକିଆ ମାରିକି ବି ବାହାର କରିବାକୁ ପଛଘୁଞ୍ଚା ଦଉନାହାନ୍ତି। ଇଏ କି ଦାଦାଗିରି, ଇଏ କି ଗୁଣ୍ଡାଗିରି?
ଆଲୋଚନା କରୁଥିଲୁ ଯେ ଯେଉଁ ଘଟଣା ଘଟିଛି, ଅର୍ଥାତ୍ ଗାଡ଼ିର କିସ୍ତି ନ ବାନ୍ଧିକି ଗାଡ଼ିର ଗୋଟିଏ ପଟେ କିସ୍ତି ବନ୍ଧା ହେଉଛି, କିନ୍ତୁ ଗାଡ଼ି ଏଯାଏଁ ତାଙ୍କ ହାତକୁ ମିଳୁନାହିଁ। କେଉଁଥିପାଇଁ ଗାଡ଼ି ଏଠି ନାହିଁ? ଅର୍ଥାତ୍ ଗାଡ଼ିର ପେପର ଅଛି, ଯେ ସିଧାସଳଖ ଆପଣ ଦେଖୁଥିବେ, ଜଣେ ଭିଜୁଆଲ ମଧ୍ୟ ଆପଣ ଦେଖିବା ପାଇଁ ଚାହିଁବି ଯେ ଗାଡ଼ିର ପେପର ଅଛି, କିନ୍ତୁ ଗାଡ଼ି ତାଙ୍କ ହାତରୁ ରହୁନି। ଆମେ ଆଲୋଚନା କରିବା ଯେଉଁମାନେ ଅଛନ୍ତି ଏଠି, ସିଧାସଳଖ ଆଲୋଚନା କରିବା ଯେ ଟିକେ ଯେତେବେଳେ ଏ ଘଟଣା ଘଟୁଛି। ଆଜ୍ଞା, ଗାଡ଼ିର ପେପର ଅଛି କିନ୍ତୁ ଗାଡ଼ି ଏଯାଏଁ ମିଳୁନାହିଁ।
ଇଏ ଗୋଟେ ସିଷ୍ଟମ୍ କ'ଣ ହେଉଛି, କଷ୍ଟମରକୁ ହାତେଇବା ପାଇଁ, କମ୍ପିଟିସନ୍ ମାର୍କେଟ କରିବା ପାଇଁ ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ଲୋଭନୀୟ ଅଫର୍ ଯେ ତୁମର 30,000 ଡିସକାଉଣ୍ଟ ପଡ଼ିବ, ଯଦି ଆର ମାସ ଏ ମାସରେ ନ ଦେବ, ଆର ମାସକୁ ତୁମକୁ ବଢ଼ିଯିବ 30,000। ତେଣୁ ଏ ବିକଳିଆ ହେଇକି ସେ ତାକୁ ଜବରଦସ୍ତି କରାହେଇଛି, ନାଇଁ ନଦେଲେ ତ ଆର ମାସକୁ 30,000 ବଢ଼ିଯିବ। ତେଣୁ ସେ ବିକଳିଆ ହେଇକି ବୁକିଂ କରିଦେଇଛି। ବୁକିଂ କଲା ପରେ ତାକୁ ଲୋନ୍ କରିବାକୁ ବାଧ୍ୟ କରାହେଇଛି। ଲୋନ୍ କଲା ପରେ ତ ତାକୁ 2 ମାସ ଲୋନ୍ ଦେଲାଣି, କିନ୍ତୁ ଗାଡ଼ି ମିଳୁନି। ଆଉ ଏଭଳି ଇଏ ଗୋଟେ ସ୍ୱତନ୍ତ୍ର ଗୋଟେ ର୍ୟାକେଟ୍ ଭଳି କାମ କରୁଛି, ଯେଉଁଭଳି ଲୋକମାନଙ୍କୁ ହଇରାଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଦେଖୁଥିଲେ, ଇଏ ଯେଉଁ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଏ ବ୍ୟବସ୍ଥାକୁ ଲୋକ ନିନ୍ଦା କରୁଛନ୍ତି। କାହିଁକି ନା ଯେତେବେଳେ ବିଜନେସ୍ କରିବା ପାଇଁ ବା ଗାଡ଼ିଟିଏ ନେଇକି ଯେତେବେଳେ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି ବା ଯେଉଁ ଗାଡ଼ି କଲର୍ ଚଏସ୍ କରନ୍ତି ବା ଯେଉଁ ଗାଡ଼ିଟିକୁ ନେବା ପାଇଁ ଚେଷ୍ଟା କରନ୍ତି, କେଉଁଠି ନା କେଉଁଠି କମ୍ପିଟିସନ୍ ମାର୍କେଟରେ ତାଙ୍କୁ ଆଗୁଆ ଏତିକି ଟଙ୍କା ଦେଲେ ଆପଣଙ୍କୁ ଏତିକି ଟଙ୍କା ଡିସକାଉଣ୍ଟ ହୁଏ ହେବ ବୋଲି ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣା ଯେତେବେଳେ ଘଟିଲା, ଅର୍ଥାତ୍ ଟଙ୍କା ନେଉଛନ୍ତି କିନ୍ତୁ ଗାଡ଼ି ଦେଉନାହାନ୍ତି, ଯାହାର ତଦନ୍ତ ବର୍ତ୍ତମାନ ଥାନାରେ ହେବ। ଅର୍ଥାତ୍ ଯେଉଁ ଘଟଣା ଘଟିଥିଲା, କେତେ ଟଙ୍କା ଦେଇଥିଲେ, କେତେ ଟଙ୍କା ପାଇଥାନ୍ତେ, ଅର୍ଥାତ୍ ଗାଡ଼ି କାହିଁକି ଦିଆଯାଉନି, ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।